କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଟାଉନ ହଲ୍ଠାରେ ନିଖିଳ ଉତ୍କଳ ଖଡୁରା ସମାଜ ଭବାନୀପାଟଣା ତରଫରୁ ଦ୍ୱିତୀୟ ବାର୍ଷିକ ଉତ୍ସବ 2025 ଓ ରାଜ୍ୟ କାର୍ଯ୍ୟକାରିଣୀ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ମା ମାଣିକେଶ୍ୱରୀଙ୍କ ଦର୍ଶନ ପରେ ଅତିଥିମାନଙ୍କ ସହ ମନ୍ଦିରଠାରୁ ଟାଉନ ହଲ୍ ପର୍ଯ୍ୟନ୍ତ ଘଣ୍ଟ ବାଦ୍ୟ ଶୋଭାଯାତ୍ରାରେ ଆସି ସ୍ୱାଗତ ସମ୍ବର୍ଦ୍ଧନା ସହ ଅତିଥିମାନଙ୍କୁ ମଞ୍ଚାସୀନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ଗଣେଶ, ଜଗନ୍ନାଥ ଓ ମା ମାଣିକେଶ୍ୱରୀଙ୍କ ପୂଜାର୍ଚ୍ଚନା ଓ ଦୀପ ପ୍ରଜ୍ୱଳନ ପରେ ମା ମାଣିକେଶ୍ୱରୀଙ୍କ ଫଟୋ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଅତିଥିମାନଙ୍କୁ ସମ୍ବର୍ଦ୍ଧନା ପରେ ପ୍ରାରମ୍ଭିକ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଭଜନ ଓ ଶିଶୁ କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ସମ୍ପାଦକ ସତ୍ୟନାରାୟଣ ନାୟକ ଅତିଥି ଓ ସମସ୍ତଙ୍କୁ ସ୍ୱାଗତ ଅଭିଭାଷଣ ପରେ ବାର୍ଷିକ ବିବରଣୀ ପାଠ କରିଥିଲେ। ନିଖିଳ ଉତ୍କଳ ଖୁଡୁରା ସମାଜ ଭବାନୀପାଟଣା ସଭାପତି ରବୀନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ଗିରୀଶ ଚନ୍ଦ୍ର ନାୟକ, ରାଜ୍ୟ ସମ୍ପାଦକ ପ୍ରସନ୍ନ କୁମାର ନାୟକ, ରାଜ୍ୟ କୋଷାଧ୍ୟକ୍ଷ ଦେବରାଜ ନାୟକ, ରାଜ୍ୟ ସଭାପତି ଟହଲୁ ସାହୁ, ଉପସଭାପତି ପ୍ରଶାନ୍ତ କୁମାର ନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସମ୍ପାଦକ ପ୍ରଶାନ୍ତ କୁମାର ନାୟକ, ରାଜ୍ୟ ସହ ସମ୍ପାଦକ ଚନ୍ଦ୍ରଶେଖର ନାୟକ, ରାଜ୍ୟ ଯୁଗ୍ମ ସମ୍ପାଦକ ନବକୃଷ୍ଣ ନାୟକ, ରାଜ୍ୟ ସହ ସମ୍ପାଦକ ଅକ୍ଷୟ କୁମାର ନାୟକ, ରାଜ୍ୟ ଉପଦେଷ୍ଟା ଭିକାରୀ ଚରଣ ମହାପାତ୍ର, ଆପନା ମହାପାତ୍ର, ଗଜାନନ ପାତ୍ର, ସନ୍ନ୍ୟାସୀ ନାୟକ, ଜିଲ୍ଲା ମାର୍ଗଦର୍ଶକ ଶରତଚନ୍ଦ୍ର ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଏ ବୈଠକରେ ସମାଜର ବିଭିନ୍ନ ସମସ୍ୟା ଏବଂ ବିଭିନ୍ନ ସାମାଜିକ କାର୍ଯ୍ୟ, ଉନ୍ନତିମୂଳକ କାର୍ଯ୍ୟ କିପରି କରାଯିବ, ସେ ନେଇ ଅତିଥିବୃନ୍ଦ ମତବ୍ୟକ୍ତ କରିଥିଲେ। ଚଳିତ ବର୍ଷ ଦଶମ ଓ ଦ୍ୱାଦଶ ଶ୍ରେଣୀର 80% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ ଓ ପିତାମାତାଙ୍କୁ ମାନପତ୍ର ଓ ଟ୍ରଫି ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ନିରପେକ୍ଷ ନ୍ୟୁଜ୍ରେ କ୍ୟାମେରାମ୍ୟାନ୍ ଭାବେ କାର୍ଯ୍ୟ କରୁଥିବା ବିଷ୍ଣୁଚରଣ ସ୍ୱାଇଁଙ୍କୁ ମଧ୍ୟ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଭବାନୀପାଟଣା ଖଡୁରା ସମାଜର ଉପସଭାପତି ସୀତାରାମ ନାୟକ, ସମ୍ପାଦକ ସତ୍ୟନାରାୟଣ ନାୟକ, ସହ ସମ୍ପାଦକ ଶିବଶଙ୍କର ସେନାପତି, କୋଷାଧ୍ୟକ୍ଷ ପ୍ରଶାନ୍ତ କୁମାର ମହାପାତ୍ର, ସମୀକ୍ଷକ ପ୍ରଦୀପ କୁମାର ନାୟକ ତଥା ବିଭିନ୍ନ ଜିଲ୍ଲା ସଦସ୍ୟ ସଦସ୍ୟା ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଭବାନୀପାଟଣା ଆକାଶବାଣୀ ଉଦ୍ଘୋଷିତ ସୁଶ୍ରୀ ଲିପ୍ସା ମହାରଣା ମଞ୍ଚ ପରିଚାଳନା କରିଥିବା ବେଳେ ଭବାନୀପାଟଣା ଓ ଲାଞ୍ଜିଗଡ଼ ଖଡୁରା ସମାଜର ସମସ୍ତ ସଦସ୍ୟ ପରିଚାଳନାରେ ସହଯୋଗ କରିଥିଲେ।
ସମାଜକୁ ନେଇକରି ଯେଉଁ ଗଠନ କାର୍ଯ୍ୟକ୍ରମ ଚାଲିଛି, ଏଇଟା 2 ବର୍ଷ ପୂର୍ବରୁ ଆମର ଆରମ୍ଭ ହେଇଥିଲା। କିନ୍ତୁ କାଳକ୍ରମେ ଏଇଟା ବହୁତ ଆଗକୁ ବଢ଼ିଲାଣି, ଆହୁରି ବଢ଼ାଇବାକୁ ଆମେ ଚେଷ୍ଟା କରୁଛୁ। ଆଉ ଏଠାରେ ସମସ୍ତଙ୍କର ସହଯୋଗ ଏକାନ୍ତ ଆବଶ୍ୟକ। ଆଉ ରାଜ୍ୟର ସଭାପତି ଏଠିକି ଆସିକରି ଆମେ ସହଯୋଗ କରିଥିବାରୁ ଆମେ ତାଙ୍କ ପ୍ରତି କୃତଜ୍ଞତା ଜଣାଉଛୁ।
ଆମର ଖଡୁରା ସମାଜ, ଆମ ଜାତି ହେଉଛି ଖଡୁରା ଆଉ ଆମର ସମାଜ ହେଉଛି ଖଡୁରା ସମାଜ। ଖଡୁରା ସମାଜ ଆମେ ମାନେ ଜନ୍ମ ପୂର୍ବରୁ ଆମର ଗଞ୍ଜାମରେ ଉତ୍ପତ୍ତି ଥିଲା ଆଉ ଗଞ୍ଜାମରୁ ହିଁ ଚାରିଆଡ଼େ ମାନେ ସବୁ ଜିଲ୍ଲାରେ ପ୍ରଚାର ପ୍ରସାରିତ ହୋଇକି ଲୋକମାନେ ବସତି ସ୍ଥାପନ କରିକିରି ଜାତିର କଳା, ସଂସ୍କୃତି ଓ ବାଣିଜ୍ୟକୁ ବଜାୟ ରଖିଛନ୍ତି। ଆଉ ରାଜ୍ୟର ସମସ୍ତ ସବୁ ଜିଲ୍ଲାରୁ କୋଅର୍ଡ଼ିନେଟର, ସଭାପତି, କିଛି କିଛି ବ୍ୟକ୍ତିବିଶେଷ ଆସିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମ ଦେଖି ସେମାନେ ମଧ୍ୟ ବହୁତ ଖୁସି, ଆନନ୍ଦିତ। ଆମେ ମଧ୍ୟ ଗର୍ବ ଅନୁଭବ କରୁଛୁ ଯେ ଆମ ଜାତିର ଲୋକମାନଙ୍କୁ ଏବଂ ଜାତିର ପୂର୍ବପୁରୁଷଙ୍କୁ ଏବଂ ଜାତିର କଳା ସଂସ୍କୃତିକୁ ଲୋକଲୋଚନକୁ ଆଣିପାରୁଛୁ ଆଉ ସମାଜରେ ଆମ ଜାତିର ପରିଚୟ ସୃଷ୍ଟି କରିପାରୁଛୁ। ଧନ୍ୟବାଦ।
ଖରୁଡ଼ା ଜାତି ବିଷୟରେ ସାଧାରଣତଃ ଆମର ଏଇଟା ଓବିସିରେ ଆସୁଛି। ଆମେ ଏଇ ଯେଉଁ ଜାତି କହିଲେ ଗୋଟେ ଆକ୍ଚୁଆଲି ବୈଶ୍ୟ ଜାତି, ବ୍ୟବସାୟ ଜାତି ଓଡ଼ିଶାର। କାହିଁ ଆକ୍ଚୁଆଲି ଆଦିମ କାଳରୁ ମାନେ ଆମେ ଏଇ ଧାତୁ ସହିତ, ବିଶେଷ କରି ପିତ୍ତଳ, କଂସା, ବର୍ତ୍ତମାନ ସୁନା ରୂପା ପର୍ଯ୍ୟନ୍ତ ଏଇ ଧାତୁରେ ଆମେ ଆକ୍ଚୁଆଲି କାର୍ଯ୍ୟ କରି ଆମର ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଥିଲୁ, ଯେଉଁଟାକି ଖଡ଼ୁରା। କାଳକ୍ରମେ ଯେତେବେଳେ ଖଡ଼ୁର ମାନେ ଏଇ ଆଗକାଳେ ଲୋକଙ୍କ ପାଖରେ ଏମିତି ସୁନା ରୂପାର ଆକ୍ଚୁଆଲି ବ୍ୟବହାର ଏତେ ନଥିଲା, ସେଇଟା ବହୁତ ଆକ୍ଚୁଆଲି ମୂଲ୍ୟବାନ ଧାତୁ ହିସାବରେ ଆସୁଥିଲା। ତେଣୁ ଲୋକମାନେ ପିତ୍ତଳରେ ଏଇସବୁ କାର୍ଯ୍ୟକ୍ରମ କରାଯାଉଥିଲା। ଖଡ଼ୁର ବ୍ୟବହାର, ଝିଅଟେ ବାହା ହେବାକୁ ଗଲେ ତା ପାଇଁ ଗୋଡ଼ରୁ ହାତ ଯାଏଁ ସବୁ ଖଡ଼ୁରେ ମାନେ ପିତ୍ତଳର କରାହେଉଥିଲା। କାଳକ୍ରମେ ସେଇଟା ଆକ୍ଚୁଆଲି ଲୋପ ପାଇଲା। ସୁନାର ବ୍ୟବହାର ଯେତେବେଳେ ଆସିଲା, ଆମର ଏଇ ଜାତି ଭାଇମାନେ ପିତ୍ତଳର ଆକ୍ଚୁଆଲି ମନ୍ଦିରର ଯେମିତି ନୀଳଚକ୍ରଠୁ ଆରମ୍ଭ କରି ମୂର୍ତ୍ତି ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମରେ ବ୍ୟସ୍ତ ରହିଲେ।
କଳାହାଣ୍ଡିରେ ଷ୍ଟେଟ୍ କୋଅର୍ଡ଼ିନେଟରମାନଙ୍କର ଗୋଟେ ମିଟିଂ ଅଛି। ତାରପରେ ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ ଖରୁଡ଼ା ସମାଜର ଗୋଟେ ମିଟିଂ ଅଛି। ଭାଇମାନେ ବହୁତ ସୁନ୍ଦର ଭାବରେ ଚଲେଇଛନ୍ ଆର୍ ଇ ଜିନିଷଟା ଆଗାମୀ ଦିନରେ ବହୁତ ସକ୍ରିୟ ହେଇକରି ଚାଲିଛେ। ଆଜି 31ଟା ଡିଷ୍ଟ୍ରିକ୍ଟରେ ଆମର କୋଅର୍ଡ଼ିନେଟର ବାହାର କରି ସାରିଲେନ। ଏବେ ଆମେ ଆଗକେ ଦେଖୁଛୁ କେନ୍ତାକରି ସବୁ ଜାଗାରେ ଆମର ଖରୁଡ଼ା ସମାଜ ଭାଇମାନେ କେନ୍ତା ଉନ୍ନତି କରିବେ। ଯେନ୍ତା ଆମର ପୁରୀରେ 105 ନମ୍ବରରେ ଆମ ଘଣ୍ଟୁଆ ସେବାୟତ ଅଛନ୍।
ସେ ଜିନିଷ ଉପରେ ଆମେ ପ୍ରଚାର ପ୍ରସାରରେ ଲାଗିଛୁ।
କଳାହାଣ୍ଡିରୁ ରଥରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।